ଆପଣମାନେ ତା ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ହେବା, ସୁଦାସୁଦି ହେବା, ଗାଳିମନ୍ଦ କରିବା, ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକତା ସୃଷ୍ଟି ବି କରାଗଲାଣି ଧୀରେ ଧୀରେ।
ଜଣେ ବବି ଇସଲାମ ସେ ତାଙ୍କ କହିଛନ୍ତି ଯେ ମାଇଣ୍ଡ ଗେମ୍ ଗୋଟେ ଫ୍ଲପ୍ ସିନେମା, ସେଥିପାଇଁ ମନୋଜଙ୍କ ମୁଣ୍ଡ କାମ କରୁନି।
କଳି ବଢ଼ୁଛି, ଆହୁରି ବିଭିନ୍ନ ପ୍ରକାର କଦର୍ଯ୍ୟ କଥା ସବୁ ଆସୁଛି। କିଏ କାହାକୁ ବାଡ଼େଇଲାଣି, କିଏ କାହାକୁ ଗାଳି ଦେଲାଣି, କିଏ କାହାକୁ ଜେଲରେ ପୁରେଇଲାଣି। ଯଦି ସିନେମା ବୁଡ଼ିଯିବ ତାହେଲେ କ'ଣ ମିଳିବ? ଯଦି ମୁଁ କ'ଣ ମୋ କଥା ଖରାପ ଲାଗୁଛି ତାହେଲେ ମୁଁ ସେଥିପାଇଁ କ୍ଷମା ମାଗୁଛି।
ଇଏ ତା ନାଁରେ ଏଫଆଇଆର, ସେ ତା ନାଁରେ ଏଫଆଇଆର, କ'ଣ କହିବେ ଭାଇ?
ଆପଣମାନେ ଦେଖିଥିବେ ମୁଁ ସବୁ ଇଏ କଣ୍ଟ୍ରୋଭର୍ସିରେ ପଶେନି, ମୋର ସେମିତି କିଛି ନାହିଁ। କିନ୍ତୁ ମୁଁ ଚାହେଁ ଇଣ୍ଡଷ୍ଟ୍ରିରେ ଏଗୁଡ଼ା ସବୁ ବନ୍ଦ ହେଉ। ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥାରେ ଥିଲା, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ଟିକେ ଡେଭଲପମେଣ୍ଟ ହେଇଛି। ଆମର ପ୍ରିୟ ଦର୍ଶକମାନେ ସିନେମା ହଲ୍କୁ ଆସିଲେଣି, ସିନେମାକୁ ଭଲ ପାଇବା ଦେଲେଣି, ସିନେମା ବିଜନେସ୍ କଲାଣି। ଆପଣମାନେ ଦେଖିଥିବେ ଲାଷ୍ଟ ଦଶହରାରେ ଯେଉଁ ଚାରିଟି ସିନେମା ରିଲିଜ୍ ହେଇଥିଲା, ଚାରିଟି ଯାକ ସିନେମା ଭଲ ବିଜନେସ୍ କରିଛି। ଏବଂ କର୍ମ ହଉ, ମୁଁ ଯେଉଁ ସିନେମାରେ ଅଭିନୟ କରିଥିଲି ଭିଲେନ୍ ଆଣ୍ଡ ଖୋକା ଭାଇ, ଦୁର୍ଗା, ଚାରିଟା ସିନେମା ବିଜନେସ୍ କରିଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିର ଉନ୍ନତି ଆରମ୍ଭ ହେଇଛି ଟିକେ, ପୁଣି ଆପଣମାନେ ତା ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ହେବା, ସୁଦାସୁଦି ହେବା, ଗାଳିମନ୍ଦ କରିବା, ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକତା ସୃଷ୍ଟି ବି କରାଗଲାଣି ଧୀରେ ଧୀରେ। ତାପରେ ବିଭାଜନକୁ ନେଇକି ବିଭିନ୍ନ ପ୍ରକାର ଓଡ଼ିଶାକୁ ସେ ସିନେମାରୁ ବାହାରିଲାଣି। ଏହା ନିଶ୍ଚିତ ନିନ୍ଦିତ କଥା। ଆଉ ମୁଁ ଭାବୁଛି ଆମ କଳାକାରମାନେ ଯଦି ୟାକୁ ନ ବୁଝିବେ, ଆମ ଟେକ୍ନିସିଆନ୍ ମାନେ ଯଦି ନ ବୁଝିବେ, ଯେଉଁମାନେ ବି ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ତାହେଲେ ଯାହା ଡେଭଲପମେଣ୍ଟ ହେଇଛି ସେ ପୁଣି କରୋନା ବେଳେ ଯେଉଁ ପରିସ୍ଥିତି ଥିଲା ଧୀରେ ଧୀରେ ସେ ଅବସ୍ଥାକୁ ଆସିଯିବ। ତେଣୁ ଆପଣମାନଙ୍କୁ ଏ ଝଗଡ଼ାରୁ କ'ଣ ମିଳୁଛି, ଯଦି ସିନେମା ବୁଡ଼ିଯିବ ତାହେଲେ କ'ଣ ମିଳିବ, ସେଟା ଆପଣମାନେ ନିଜେ ବିଚାର କରନ୍ତୁ। ଯଦି ମୁଁ କ'ଣ ମୋ କଥା ଖରାପ ଲାଗୁଛି ତାହେଲେ ମୁଁ ସେଥିପାଇଁ କ୍ଷମା ମାଗୁଛି। କିନ୍ତୁ ମୁଁ ଯେଉଁଟା କହୁଛି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ କହୁଛି। କଳାକାରମାନେ, ଆମ ପର କଳାକାରମାନେ ଯେଉଁମାନେ ଇଏ କଳା ବା ସିନେମା ଲାଇନ୍କି ଡିପେଣ୍ଡ କରି ଚଳୁଛନ୍ତି, ତାଙ୍କ ପରିବାର ଚଳୁଛି, ତାଙ୍କ ଘରେ ଭାତ ଫୁଟୁଛି, ସେମାନଙ୍କର ପରିସ୍ଥିତି କ'ଣ ହେବ ଯଦି ଏଭଳିଆ ଝଗଡ଼ା ଚାଲି ଲୋକ ରିଫ୍ୟୁଜ୍ କରିଦେବେ, ତାପରେ ଦେଖିବେନି ଓଡ଼ିଆ ସିନେମା। ସେମିତି ତ ଦେଖିବା ପାଇଁ ଇଚ୍ଛା ନଥିଲା, ଏବେ ଟିକେ ଟିକେ ଆରମ୍ଭ ହେଇଛି। ତା ଭିତରେ କାଦୁଅ ଫୋପଡ଼ା, କିଏ କାହାକୁ ଶୋଧିଲାଣି, ଗାଳି ଦେଲାଣି, କିଏ କାନରେ କ'ଣ କଲାଣି, ଏଗୁଡ଼ା ସବୁ ପ୍ଲିଜ୍ ବନ୍ଦ କରନ୍ତୁ। ଛୋଟିଆ ଇଣ୍ଡଷ୍ଟ୍ରିଟେ, ଆଉ ସବୁବେଳେ ତ ଆପଣମାନେ କ'ଣ ହେଉଛି ନା ସିନେମା ନ ଚାଲିଲା ବେଳକୁ ଦର୍ଶକକୁ ଦୋଷ ଦେଉଛନ୍ତି। ଦର୍ଶକକୁ ଦୋଷ କାହିଁକି ଦେଉଛନ୍ତି? ଆପଣ ନିଜ ଘର ଭିତର କଥାଟା ଆଗେ ଠିକ୍ କରନ୍ତୁ ନା। ମୁଁ ସେ ଲାଗି କୌଣସି କଣ୍ଟ୍ରୋଭର୍ସିରେ କେବେ ବି କୌଣସି ଜାଗାରେ ମୁଁ ବାଇଟ୍ ଦିଏନି, କିନ୍ତୁ ବହୁତ କଷ୍ଟ ଲାଗିଲାଣି, କାରଣ ଇଣ୍ଡଷ୍ଟ୍ରିରେ ଆମେ ମୋର 28 ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିକି ଦେଖିଛି। କିନ୍ତୁ ମୁଁ ବି ଦିନେ ନୂଆ ଥିଲି, ମୁଁ ବି ଆସିଥିଲି, ସେତେବେଳେ ସିନେମା ହେଉଥିଲା, ସେତେବେଳେ ଭଲ ପାଇବା ଥିଲା, ସେତେବେଳେ ପରସ୍ପରକୁ ସହଯୋଗ ଥିଲା, ପରସ୍ପର ଭିତରେ ମନ ନ ମିଶିଲେ ବି କଟୁ ମନ୍ତବ୍ୟ କିଏ ନାଁରେ ବେଶୀ ଦେଉନଥିଲେ। କିନ୍ତୁ ଆଜିକାଲି ଯେଉଁ ପରିସ୍ଥିତି ହେଲାଣି, ଆମେ ଯଦି କଳାକାର ଆମ ସିନେମା ବାଲା ନିଜେ ଯଦି ଏକଜୁଟ ନ ରହିବା, ଏକାଠି ନ ରହିବା, ତାହେଲେ ଆମେ ଲୋକଙ୍କୁ କ'ଣ କହିବା ସିନେମା ଚାଲୁନି ବୋଲି। ତେଣୁ ଏବେ ବି ସମୟ ଅଛି, ଇଏ ଝଗଡ଼ା ବନ୍ଦ କରନ୍ତୁ। ଇଏ ବିଭିନ୍ନ ଲୋକକୁ ବିଭିନ୍ନ ଲୋକ ଆମର ଭୁଲ ବିବେଚିତ କରିବା ପାଇଁ, ମାନେ ଆକ୍ୟୁଜ୍ କରିବା ପାଇଁ ଯେଉଁ ଚେଷ୍ଟା, ତାକୁ ବନ୍ଦ କରନ୍ତୁ। ସମସ୍ତେ ଆସନ୍ତୁ, ମିଶିବା, ବସିବା, କୌଣସି ଜାଗାରେ କିଛି ଅସୁବିଧା ହେଲେ ତାକୁ ବସିକି ସମାଧାନ କରିବା। ତେଣୁ ମୁଁ ଚାହୁଁଛି ସବୁ କଳାକାର ଟେକ୍ନିସିଆନ୍ ମାନେ ଏକ ହେଇକି ପଦକ୍ଷେପ ନିଅନ୍ତୁ, ନହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଉ ରହିବନି। ଝଗଡ଼ାରେ କ'ଣ କୁଆଡ଼େ ହେବ, ଆଉ କିଛି ନାହିଁ, ଆଉ ଚଳି ହେବନି।
ଝଗଡ଼ା କଲା ବେଳକୁ ଏକାଠି ମିଶିକି ଝଗଡ଼ା କରୁଛନ୍ତି, କିନ୍ତୁ ଯେତେବେଳେ ଡେଭଲପମେଣ୍ଟ କଥା ଆସୁଛି କି ସିନେମାକୁ ସରକାରଙ୍କର ସବସିଡ଼ି କଥା, ଏସବୁକୁ ନେଇକି ଯଦି ମିଶିକିରି ଅଭିଯୋଗ କରନ୍ତେ ସରକାରଙ୍କୁ, ହୁଏତ ସରକାର ଶୁଣନ୍ତେ।
ନିଶ୍ଚିତ ଭାବରେ ବଢ଼ିଆ କଥା କହିଲେ ଆପଣ, ଯେ ଆମେ ଯେତିକି ସମୟ ନଷ୍ଟ କରୁଛନ୍ତି ଝଗଡ଼ାରେ, ସେତିକି ସମୟ ମିଶିକି ଯଦି ଆମେ ନିବେଦନ କରିବା, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାରଙ୍କ ପାଖରେ ବି ଆମର ସବସିଡ଼ି ପାଇଁ ହେଉ, ସିନେମା ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟଟା ହେଉ, ଆମର କଳାକାରମାନଙ୍କୁ ଯେଉଁମାନେ ଅଛନ୍ତି, ଆମର ଯେଉଁ କଳାକାରମାନେ ବହୁତ ତାଙ୍କ ଜୀବନ ବ୍ୟାପୀ ସେ ସମାଜ ପାଇଁ କଳା କ୍ଷେତ୍ରରେ ବହୁତ କାମ କରିଛନ୍ତି, ତାଙ୍କର ନାଁ କି ପତା ବି ଏବେ ସେ କେମିତି ରହୁଛନ୍ତି ବି ଲୋକ ବୁଝିନାହାନ୍ତି। ସରକାରଙ୍କ ପାଖରେ ତାଙ୍କ ପାଇଁ ସୁବ୍ୟବସ୍ଥା କରିବା ପାଇଁ ହଉ, ଏସବୁ ପଦକ୍ଷେପ ନେବା ନିହାତି ଦରକାର। ଆମର ଟୋଟାଲ ସମୟ ହେଉଛି ନିଜର ପବ୍ଲିସିଟି କରିବା ପାଇଁ, ନିଜେ ସବୁବେଳେ ଲୋକଲୋଚନରେ ରହିବା ପାଇଁ। ଆପଣମାନେ କ'ଣ କରୁଛନ୍ତି ନା ମିଛୁଟା ଝଗଡ଼ା ଲାଗୁଛନ୍ତି, କେଉଁଠି କିଏ କାହା ବିରୁଦ୍ଧରେ କହିଲା, ସିଏ ତାକୁ ଗାଳି ଦେଲା, ସିଏ ତାକୁ ଇଏ କଲା, ଏଗୁଡ଼ା ହେଇ ଆମେ ଟିକେ ମିଡ଼ିଆରେ ରହିବୁ ଏବଂ ଲୋକ ଆମକୁ ଚାହିଁବେ। କିନ୍ତୁ ଏଇଟା ନୁହଁ, ଏଇଟା ପ୍ରପର୍ ମାଧ୍ୟମ ନୁହଁ। ଭଲ କାମ କରନ୍ତୁ, ଲୋକ ବି ମନେ ରଖିବେ, ଭଲ କାମ କଲେ ବି ମନେ ରଖିବେ ଲୋକ, ସେଇଟା କିଛି ଇଏ ନାହିଁ। କିନ୍ତୁ ଆପଣମାନେ ନିଜେ ଇଣ୍ଡଷ୍ଟ୍ରି ଭିତରେ, ନିଜ ଘର ଭିତରେ ଯେତେବେଳେ କଳହ ଥିବ, ଆମେ ବାହାର ଲୋକଙ୍କୁ କ'ଣ କହିବା?
ମନୋଜ ମିଶ୍ର ଆଉ ଡିରେକ୍ଟର ସଂଘ ଭିତରେ ବର୍ତ୍ତମାନ ପାଇଁ, ମନୋଜ ମିଶ୍ର ଏବଂ ଡିରେକ୍ଟର ସଂଘ ଏମାନଙ୍କ ଭିତରେ ବର୍ତ୍ତମାନ ପାଇଁ ଚାଲିଛି ଫାଇଟିଂ।
କିଏ ଫାଇଟିଂ ଚାଲିଛି?
ମାନେ ମନୋଜ ମିଶ୍ର ତାଙ୍କ ନାଁରେ କହୁଛନ୍ତି କି ଏମାନେ
ହଁ, ସେ ତ ବହୁତ ଆଗରୁ ଚାଲିଛି, ଇଏ ଚାଲିଲାଣି 3 ବର୍ଷ ହେଲାଣି। ତେଣୁ କିଏ କ'ଣ କହୁଛି କ'ଣ କରୁଛି ସେଟା ଆମର ତ ଅଧିକାର ନାହିଁ ତାକୁ ବନ୍ଦ କରିବା।
ମନୋଜ ମିଶ୍ରଙ୍କୁ କିଛି କହିବା ପାଇଁ ଚାହିଁବେ କି?
ଦେଖନ୍ତୁ, ମୁଁ ସବୁବେଳେ ଚାହିଁଛି ଇଣ୍ଡଷ୍ଟ୍ରି ଠିକ୍ ରହୁ। ମୁଁ ଏଠି ଜଜ୍ ନୁହଁ କାହାର ଭୁଲ କାହାର ଠିକ୍ କହିବା ପାଇଁ। ମୁଁ ଚାହେଁ ସମସ୍ତେ ଆମେ ମିଶିବା, ସମସ୍ତେ ଆମେ technician association, director association, artist association ମିଶିକି ମିଟିଂ କରାନ୍ତୁ। ସମସ୍ତେ ବସିକି ପରସ୍ପରର ଆଗେ ଅଭିଯୋଗ କାହାର କାହା ପ୍ରତି ଆମେ କହିବା, ତାପରେ ଆମେ ତାର ସଲ୍ୟୁସନ୍ ତିଆରି କରିବା। ସେଥିପାଇଁ ଆମର ଯେଉଁମାନେ ସିନିୟର ଲୋକମାନେ ଅଛନ୍ତି, ସିନିୟର କଳାକାରମାନେ ହୁଅନ୍ତୁ କି ଟେକ୍ନିସିଆନ୍ ମାନେ, ସମସ୍ତେ ମିଶିକି ଗୋଟେ ବୋର୍ଡ଼ କରନ୍ତୁ, ଗୋଟେ କମିଟି ଯେଉଁଥିରେ ବୋର୍ଡ଼ ମେମ୍ବର୍ସ ରହିବେ ଏବଂ ସେଥିରେ ସେମାନେ ଡିସିସନ୍ ନେବେ ଯେ ଆକ୍ଚୁଆଲି ଭୁଲ କାହାର ଠିକ୍ କାହାର, ତା ଅନୁସାରେ ତାକୁ ବୁଝାଯିବ। ଯଦି ନ ବୁଝିବ ତାପରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ହେଉଛି ତାର ମାଧ୍ୟମ। ତେଣୁ ଆମେ ବସିକି ଆକୁ ସପୋର୍ଟ କରିବା କି ତାକୁ ସପୋର୍ଟ କରିବା, ସେଟା ଗୋଟେ ଆମର ଗୋଟେ ମଜା ଚଲେଇଛନ୍ତି। ତା ଦ୍ୱାରା କ'ଣ ହେଉଛି ନା କଳହ ବଢ଼ୁଛି, କଳି ବଢ଼ୁଛି, ଆହୁରି ବିଭିନ୍ନ ପ୍ରକାର କଦର୍ଯ୍ୟ କଥା ସବୁ ଆସୁଛି। କିଏ କାହାକୁ ବାଡ଼େଇଲାଣି, କିଏ କାହାକୁ ଗାଳି ଦେଲାଣି, କିଏ କାହାକୁ ଜେଲରେ ପୁରେଇଲାଣି, ଏସବୁ କାହାଣୀ ଚାଲିଛି। ତେଣୁ ଏସବୁ ବନ୍ଦ କରାଯାଉ। ଆ ପାଇଁ ସମସ୍ତେ ବସିକି ଏକଜୁଟ ହେଇ ଗୋଟେ ମିଟିଂ ରଖାଯାଉ।